ପର୍ଶୁରାମ ଜୟନ୍ତୀ କମିଟି ପକ୍ଷରୁ, ବ୍ରାହ୍ମଣ ସମାଜ ମାନଙ୍କର ପକ୍ଷରୁ ଏখানে ଆଜ କୁଚିଣ୍ଡା ସହର ନେ ଚାଲିଛେ ପର୍ଶୁରାମ ଜୟନ୍ତୀ ଉତ୍ସବ। ଆଉ ଇ ଉତ୍ସବ ନେ ଯେନ୍ ଗୋଟେ ଶୋଭାଯାତ୍ରା ହଉଛେ, ସେ ଶୋଭାଯାତ୍ରା ନେ ଆଜ ବ୍ରାହ୍ମଣ ସମାଜର ଲୋକମାନେ ବହୁତ ଜୋରସୋର ଲାଗିଛନ୍। ଏବଂ ଏନେ ଦେଖୁନ୍, ଜୟ ମା କାଳୀ ଘଣ୍ଟ ପାର୍ଟି ଆଇଛେ, ଯେନ୍ଟା କି ପୁରା ସହର ସହର ନେ କମ୍ପିଟ କରୁଛେ। ଆଉ ଏখানে ପୁରା ଘଣ୍ଟ ବାଦ୍ୟ ଜୋରସୋର ଚାଲିଛେ। ଘଣ୍ଟ ବାଦ୍ୟ ଚାଲବା ସଙ୍ଗେ ଏখানে ପୁରାପୁରି ଭାବେ ଘଣ୍ଟ ବାଦ୍ୟ ଜୋରସୋର ଚାଲିଛେ। ଆମେ ଆପଣଙ୍କୁ କୁଚିଣ୍ଡା ଖବର ମାଧ୍ୟମରେ ପୁରା ଦୃଶ୍ୟକେ ଦେଖାମୁ। ଆଉ ଏଇ ଦୃଶ୍ୟ ପୁରା ହିସାବରେ ଚାଲିଛେ, ଯେନ୍ଟା କି ବ୍ରାହ୍ମଣ ସମାଜର ଗତ 2 ବର୍ଷ କରୋନା ଯେନ୍ ଥିଲା, କୋଭିଡ-19, ତାର ପରେ ପରେ ଏଇ 2 ବର୍ଷ ପରେ ଫେର ଆରମ୍ଭ ହେଇଛେ। କୋଭିଡ-19 ପରେ ବ୍ରାହ୍ମଣ ସମାଜର ଯେନ୍ ପର୍ଶୁରାମ ଜୟନ୍ତୀ ଉତ୍ସବକେ ଧୁମଧାମ ସେ ପାଳନ କରୁଛନ୍। ପିଲାମାନେ କେତେ ସଜାଗ ରହିଛନ୍, ଏକଦମ ସେମାନେ ତାଙ୍କର ନିଜର ଦୃଶ୍ୟ ପୁରା ବେଶଭୂଷ ହେଇକିରି ସଜ ସାଜତେ ସେମାନେ ଚାଲିଛନ୍। ଆଉ ଏখানে ଆମେ ଆପଣଙ୍କୁ ଦେଖାମୁ, ଦେଖୁନ୍ ଗୋଟେ ବଢିଆ କାଠିବାଡ଼ି ନୃତ୍ୟ, ଯେ ନୃତ୍ୟ କି ସମ୍ପୂର୍ଣ୍ଣ ସହରର ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟ ବଢେଇଛେ। ବ୍ରାହ୍ମଣ ସମାଜ ପକ୍ଷରୁ ଇ ଯେନ୍ ଗୌର କାଠିବାଡ଼ି ନୃତ୍ୟ ପରିବେଷଣ କରୁଛନ୍, ବିଭିନ୍ନ ପ୍ରକାରର ଘଣ୍ଟ ବାଦ୍ୟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହଉଛେ କୁଚିଣ୍ଡା ସହର। ଆଉ ଇ ସହର ନେ ପୁରା ଲାଗିଛେ। ଆପଣଙ୍କୁ ପୁରା ଦୃଶ୍ୟ ଦେଖାବି, ଟୋଟାଲ ଦୃଶ୍ୟ ଲାଇଭ ମାଧ୍ୟମରେ, କୁଚିଣ୍ଡା ଖବର ମାଧ୍ୟମରେ ଆପଣ ପୁରା ଦେଖିପାରିବେ। ସଜେଇଛନ୍, ପୁରା ସଜସାଜରେ ଚାଲିଛେ। ପର୍ଶୁରାମ ଜୟନ୍ତୀ ଉତ୍ସବ ବିଗତ 2 ବର୍ଷ ହେଲା ବନ୍ଦ ରହିଥିଲା। କମିଟି ସଦସ୍ୟମାନେ ସେମାନେ ତାଙ୍କର ନିଜର ବହୁ ପରିଶ୍ରମ ଦେଇକିରି ପୁରା ଫେର ବ୍ରାହ୍ମଣ ସମାଜର ଯୁବ ସମାଜ ପକ୍ଷରୁ ଆରମ୍ଭ କରାଯାଇଛେ। ଦେଖୁନ୍ ଏଇ ଘଣ୍ଟ ବାଦ୍ୟ ନୃତ୍ୟକେ, ଘଣ୍ଟ ବାଦ୍ୟ ପୁରା ହିସାବରେ ଚାଲିଛେ, ଯେନ୍ ଘଣ୍ଟ ବାଦ୍ୟ କି ସବୁ ଅଞ୍ଚଳରେ ପ୍ରସିଦ୍ଧ। ବିଭିନ୍ନ ଯାନି ଯାତ୍ରା ହେଲେ ଏଇ ଘଣ୍ଟ ବାଦ୍ୟ ମାନେ ପୁରା ସହରରେ ତାଙ୍କର ଗାଇସନ୍। ଆଉ ଇତି ପୁରା ଭାବେ ଲାଗିଛେ ସହରରେ ବ୍ରାହ୍ମଣ ସମାଜ ପକ୍ଷରୁ ଯେନ୍ ଇ ପର୍ଶୁରାମ ଜୟନ୍ତୀ କରାଯାଇଛେ। ପର୍ଶୁରାମ ଜୟନ୍ତୀ ନେ ପୁରା ହିସାବରେ ଲୋକେ ମଧ୍ୟ ତାର ଉପଭୋଗ କରୁଛନ୍। ଆଉ ଇ ଉପଭୋଗ ନେଇଛନ୍, ପୁରା ସହରକେ ଉପଭୋଗ କରବାର ଲାଗି ଦିଆହେଇଛେ। ଆଉ ଏଇ ଘଣ୍ଟା ଦେଖୁନ୍, ପୁରା ପରଶୁରାମଙ୍କର ମୂର୍ତ୍ତି ବନିଛେ। ଇ ମୂର୍ତ୍ତି ସେ ମହାପ୍ରଭୁଙ୍କୁ ପୂଜା କରିଛନ୍। ଦେଖୁନ୍, ଛୋଟ ଛୋଟ ପିଲାମାନେ ପରଶୁରାମ ବେଶୀ ବି ଆଇଛନ୍। ଆଉ ଏଛେନ୍ ଆପଣଙ୍କୁ ପୁରା ଦେଖାବି, ଡିଜେ ଗୀତ ସାଙ୍ଗେ ସାଙ୍ଗେ କେତେ ଚାଲିଛେ ପରଶୁରାମ ଜୟନ୍ତୀ। ଆପଣଙ୍କୁ ପୁରା ଦେଖୁନ୍, ମଣ୍ଡଳର ସମଲେଶ୍ୱରୀ ପୂଜା, ଆଉ ପୂଜା ପୁରା ହିସାବରେ ଦେଖୁଛନ୍। ଦେଖୁନ୍, ପୁରା ଚାଲିଛେ, ଆରମ୍ଭ ହେଇଛେ। ବ୍ରାହ୍ମଣ ସମାଜର ପ୍ରତ୍ୟେକ ଘରୁ ଜଣେ ଜଣେ ଲୋକ ଆସିଛନ୍, ପୁରୁଷ ମହିଳା ସମସ୍ତେ। ଆଉ ଇ ପରଶୁରାମ ଭାବେ ଆମର ପରଶୁରାମ ମିଶ୍ର ପରଶୁରାମ ଭାବେ ବାହାରିଛନ୍। ଏବଂ ବିଭିନ୍ନ ଦେଖୁନ୍, ପୁରା ବ୍ରାହ୍ମଣ ସମାଜର ଦୁଇ ଜଣ ପରଶୁରାମ ହେଇଛନ୍। ଆଉ ସେମାନେ ତାଙ୍କର ଜାହିର କରୁଛନ୍ ଯେମିତି ଏଇ ପରଶୁରାମ ଜୟନ୍ତୀ କେ କେତେ ଧୁମଧାମ ସେ ବ୍ରାହ୍ମଣ ସମାଜ ପାଳନ କରୁଛେ, ତାର ପୁରାପୁରି ଭାବେ ଆପଣଙ୍କୁ ଦୃଶ୍ୟ ଦେଖାବି। ଏ ଦୃଶ୍ୟ ନେ ଆପଣ ଦେଖିପାରୁଥିବେ, ଗତ 2 ବର୍ଷ ହେଲାନ ଯେନ୍ କରୋନା କଟକଣା ଥିଲା, କରୋନା କଟକଣା ଭିତରେ ଇ ଉତ୍ସବର ହେଇନି ପାରୁଥିଲା।
ସେଥିଲାଗି ଫିକା ପଡ଼ି ଯାଇଥିଲା। ଆଜ ବହୁତ ଉତ୍ସାହ ଉଦ୍ଦୀପନା ଥି ପୁରା କୁଚିଣ୍ଡା ସହରକେ ଜଗନ୍ନାଥ ମନ୍ଦିରନୁ ଆରମ୍ଭ ହେଇଛେ ଇ ଶୋଭାଯାତ୍ରା। ଆଉ ଇ ଶୋଭାଯାତ୍ରା ସମ୍ପୂର୍ଣ୍ଣ ଭାବେ ଚାଲବା, ପୁରା ସହର ପରିକ୍ରମା କରିକିରି କୁଣ୍ଡେଶ୍ୱର ଶିବ ମନ୍ଦିର ଯେନ୍ ଅଛେ, ସେ ଶିବ ମନ୍ଦିର ନେ ସମାପନ ହେବା। ଆଗକେ ଦେଖମା ଆମେ। ଆପଣମାନେ ଆମକୁ ଏଇ ପ୍ରଥମ ପାର୍ଟ ନେ କମେଣ୍ଟ, ଭ୍ୟୁ, ଲାଇକ୍ ଆଉ ସେୟାର କରିକିରି, ସବସ୍କ୍ରାଇବ କରିକିରି ଆମର କୁଚିଣ୍ଡା ଲୋକାଲ ଖବରକେ ଆପଣମାନେ ସବସ୍କ୍ରାଇବ କରୁନ୍ ଆଉ ଇ ତାକେ ଆଗକେ ବଢ଼ଉନ୍।